ବର୍ତ୍ତମାନ ସାରା ଦେଶରେ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଅକ୍ସିଜେନ୍ ଗ୍ୟାସ୍ର ଅଭାବ ଦେଖାଦେଇଛି। ମାଲକାନଗିରି ଜିଲ୍ଲାରେ ଏହାର ଅଭାବ ଦୂରୀକରଣ ପାଇଁ ମାଲକାନଗିରି ଆଇସିଆଇସିଆଇ ବ୍ୟାଙ୍କ ପକ୍ଷରୁ ମାଲକାନଗିରି ଜିଲ୍ଲା ମେଡିକାଲକୁ କରୋନା ସମୟରେ ଲୋକଙ୍କ ସେବା ପାଇଁ 6ଟି ଅକ୍ସିଜେନ୍ କନସେଣ୍ଟ୍ରେଟର ଦାନ କରିଛନ୍ତି। କରୋନା ମହାମାରୀ ସମୟରେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଏହି ମେସିନ୍ଗୁଡ଼ିକ ବହୁତ କାମରେ ଲାଗିବ ବୋଲି ସିଡିଏମ୍ଓ କହିଛନ୍ତି।
ସେଥିପାଇଁ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଉଛି, ଯେହେତୁ 6ଟା ଅକ୍ସିଜେନ୍ କନସେଣ୍ଟ୍ରେଟର ଆମକୁ ଡୋନେଟ୍ କରିଛନ୍ତି। କରୋନା ସମୟରେ ଏହାକୁ ଆମକୁ ବହୁତ ସାହାଯ୍ୟ କରିବ। କରୋନା ପରିସ୍ଥିତି ଆମ ଜିଲ୍ଲାରେ ବର୍ତ୍ତମାନ ପୁରା କଣ୍ଟ୍ରୋଲରେ ଅଛି, କିନ୍ତୁ ଯେଉଁ ଥାର୍ଡ଼ ଲେୟର୍ ଯେଉଁଟା ଆସିବ, ସେଥିପାଇଁ ଏଇ ଛୁଆମାନଙ୍କୁ ଯେଉଁ ଏଫେକ୍ଟ କରିବ ବୋଲି ଶୁଣାଯାଉଛି, ସେଥିପାଇଁ ଆମେ ପେଡ଼ିଆଟ୍ରିକ୍ ୟୁନିଟ୍ଟା ଠିକ୍ କରି ରଖିବା ପାଇଁ ଆମେ 20% ବେଡ଼୍ ରିଜର୍ଭ ରଖିବୁ ସେଟାକୁ, ଏବଂ ତା ଦେହରୁ 10% ଖଣ୍ଡେ ରଖୁଛୁ, ଆମେ ଆଇସିୟୁ କରିବୁ, ରଖିବୁ ଆଇସିୟୁ, ତା ଭିତରୁ ପେଡ଼ିଆଟ୍ରିକ୍ ଆଇସିୟୁ କରିବୁ। ଆଉ ଅକ୍ସିଜେନ୍ କନସେଣ୍ଟ୍ରେଟର ଆମକୁ ବହୁତ ହେଲ୍ପ କରିବ, ସେଥିପାଇଁ ମୁଁ ସେ କମ୍ପାନୀକି ବି ଆଉ ଥରେ ଧନ୍ୟବାଦ ଦେଉଛି।
ଆଇସିଆଇସିଆଇ ବ୍ୟାଙ୍କ ତରଫରୁ, ଆଇସିଆଇସିଆଇ ଫାଉଣ୍ଡେସନ୍ ତରଫରୁ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ 6ଟି ଅକ୍ସିଜେନ କନସେଣ୍ଟ୍ରେଟର ପ୍ରଦାନ କଲୁ। ତ ଆଇସିଆଇସିଆଇ ବ୍ୟାଙ୍କ ସବୁବେଳେ ସଦା ସର୍ବଦା ତତ୍ପର ରହେ ଯେ ଆମର ଯେଉଁ ସମାଜର ଅପଲିଫ୍ଟମେଣ୍ଟ ଅଛି ଆଉ ସମାଜର ଯାହା ସାମାଜିକ ସେବା ପ୍ରତି ସବୁବେଳେ ତତ୍ପର ରହେ। ତ ସେଇ ଦୃଷ୍ଟିକୋଣରୁ ଆଇସିଆଇସିଆଇ ବ୍ୟାଙ୍କ ମାଲକାନଗିରି ଆଉ କାଲିମେଳା ବ୍ରାଞ୍ଚ ତରଫରୁ ଆଇସିଆଇସିଆଇ ଫାଉଣ୍ଡେସନ୍ ସହିତ ଟାଇ ଅପ୍ କରାଯାଇକି ଆଜି 6ଟି ଅକ୍ସିଜେନ କନସେଣ୍ଟ୍ରେଟର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ପ୍ରଦାନ କରାଯାଇଛି, ଯେଉଁଟାକି କରୋନା ମହାମାରୀ ଯେଉଁ ଅଛି ତା ସହିତ ଆମେ ଦୃଢ଼ ଲଢ଼େଇ କରିପାରିବୁ। ଆଉ ଏତିକି।